ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ସମୁଦ୍ର ମନ୍ଥନ ଓ ମୋହିନୀ କନ୍ୟା। ଏହା ଚାକ୍ଷୁଷ ମନ୍ୱନ୍ତରର କଥା। ଥରେ ଦୁର୍ବାସା ଇନ୍ଦ୍ରଙ୍କୁ ଏକ ଫୁଲମାଳ ଭେଟି ଦେଲେ। ଇନ୍ଦ୍ର ଋଷିଦତ୍ତ ଶ୍ରଦ୍ଧା ସୁମନକୁ ଐରାବତର ଶୁଣ୍ଢରେ ପିନ୍ଧାଇଦେଲେ। ହସ୍ତୀ ଫୁଲମାଳଟି ପାଦରେ ଦଳିଦେଲା। ଦୁର୍ବାସା ଅଭିଶାପ ଦେଇ କହିଲେ, ହେ ଇନ୍ଦ୍ର, ତୋର ପତନ ହେଉ ଓ ତୁ ଦରିଦ୍ର ହୋଇଯାଅ। ଅସୁରମାନେ ସ୍ୱର୍ଗ ଜୟ କରି ଇନ୍ଦ୍ରକୁ ବିତାଡ଼ିତ କରିଦେଲେ। ଇନ୍ଦ୍ର ଈଶ୍ୱର ଆଶ୍ରିତ ହେବାରୁ ପ୍ରଭୁ କହିଲେ, ହେ ଇନ୍ଦ୍ର, ତୁମେ ସମୁଦ୍ର ମନ୍ଥନ କର। ସେଥିରୁ ଅମୃତ ବାହାରିବ। ତାକୁ ପାନ କଲେ ତୁମେ ଇନ୍ଦ୍ରାସନ ଫେରି ପାଇବ। ଏଥିପାଇଁ ଅସୁରମାନଙ୍କର ସାହାଯ୍ୟ ନେବ। ଦେବତାମାନେ ଅସୁରଙ୍କ ସହ ପରାମର୍ଶ କରି ସମୁଦ୍ର ମନ୍ଥନର ଆୟୋଜନ କଲେ। ମନ୍ଦରାଚଳ ପର୍ବତକୁ ଦଧିଦଣ୍ଡ ଓ ବାସୁକୀ ନାଗକୁ ରଜ୍ଜୁ ରୂପେ ବ୍ୟବହାର କଲେ। ସଂସାର ସମୁଦ୍ର ଅଟେ। ମନ ମନ୍ଦରାଚଳ ଅଟେ। ପ୍ରେମ ଡୋରି ବାସୁକୀ ଅଟେ। ମନ ଆଧାର ବିନା ତିଷ୍ଠି ପାରେନା। ଭଗବତ ନାମ ତାର ଭରସା ଅଟେ। ଅନେକ ଔଷଧୀୟ ବସ୍ତୁ ନିକ୍ଷେପ କରି ସମୁଦ୍ର ମନ୍ଥନ ଆରମ୍ଭ ହେଲା। ମନ୍ଦରାଚଳ ସମୁଦ୍ରରେ ବୁଡ଼ିବାରେ ଲାଗିଲା। ପ୍ରଭୁ କୂର୍ମା ଅବତାର ଧାରଣ କରି ପର୍ବତକୁ ପୃଷ୍ଠରେ ଧାରଣ କଲେ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା, ତକ୍ଷଣେ ଉଶ୍ୱାସ ହୋଇଲା। କୌଣସି ସତ୍କର୍ମ କଲେ ପ୍ରଥମେ କଷ୍ଟ ସହିବାକୁ ହୁଏ। ପ୍ରଥମେ ସମୁଦ୍ରରୁ ବିଷ ନିର୍ଗତ ହେଲା। ସମୁଦ୍ର ବିଷରେ ବାସୁକୀର ଲାଳ ମିଶି ହଳାହଳ ବିଷରେ ପରିଣତ ହେଲା। ସେହି ଉତ୍କୃଷ୍ଟ ବିଷକୁ ନେଇ ସମସ୍ତେ ଶିବ ଆଶ୍ରିତ ହେଲେ। ଜଗତର ହିତ ସାଧନ ନିମନ୍ତେ ଶିବ ହଳାହଳ ବିଷ ପାନ କରିବାକୁ ରାଜି ହୋଇଗଲେ। ସେ ଶିବ ଯେ ଅନ୍ୟର ହିତ ସାଧନ ନିମନ୍ତେ ବିଷ ପାନ କରନ୍ତି। ଶିବ ବିଷପାନ ପରେ ସମୁଦ୍ର ମନ୍ଥନ କାର୍ଯ୍ୟ ଜାରି ରହିଲା। ପ୍ରଥମେ କାମଧେନୁ ବାହାରିବାରୁ ତାକୁ ଋଷିମାନଙ୍କୁ ଦିଆଗଲା। ପ୍ରଥମ କର୍ମଫଳକୁ ସାଧୁ ସେବାରେ ଲଗାଗଲା। ଉଚ୍ଚୈଃଶ୍ରବା ଅଶ୍ୱ ଦୈତ୍ୟମାନଙ୍କ ଭାଗରେ ପଡ଼ିଲା। ଐରାବତ, ପାରିଜାତ ଓ ଅପ୍ସରା ଦେବତାମାନେ ପାଇଲେ। ଲକ୍ଷ୍ମୀମାତା ବାହାରି ବିଷ୍ଣୁଙ୍କ ଗଳାରେ ବରଣମାଳା ପ୍ରଦାନ କଲେ। ସେମାନେ ଏକାଗ୍ର ଚିତ୍ତରେ ସମୁଦ୍ର ମନ୍ଥନ କରିବାରୁ ଧନ୍ୱନ୍ତରୀ ଅମୃତ ଭାଣ୍ଡ ନେଇ ସମୁଦ୍ରରୁ ବାହାରିଲେ। ତାଙ୍କ ହାତରୁ ଅସୁରମାନେ ଅମୃତ ପାତ୍ର ଲୁଟିନେଲେ। ଭଗବାନ ମୋହିନୀ ରୂପରେ ସେଠାରେ ଉପସ୍ଥିତ ହେଲେ। ସେହି ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅସୁରମାନେ ତାଙ୍କୁ ପାଇବା ପାଇଁ ଇଚ୍ଛା କଲେ। ଯେଉଁ ବ୍ୟକ୍ତି ସାଂସାରିକ ମୋହରେ ପଡ଼େ, ସେ ଅମୃତ ଲାଭରୁ ବଞ୍ଚିତ ହୁଏ। ଅମୃତ ଭକ୍ଷିଲେ ଅସୁରେ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ଅସୁରମାନେ ମୋହିନୀଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ ପଚାରିଲେ। ହେ ସୁନ୍ଦରୀ! ତୁମେ କିଏ? ତୁମ ଘର କେଉଁଠି? ତୁମେ କାହାର ଅଧୀନ ଅଟ? ସେ କହିଲେ, ମୋର ନିର୍ଦ୍ଦିଷ୍ଟ ଘର ନାହିଁ। ଯେ ମୋତେ ପ୍ରେମ କରେ, ମୁଁ ତା ଘରକୁ ଯାଏ। ଅସୁର ବିଚାର କଲେ, ଏ ନାରୀ ଆମ୍ଭର ହୋଇଯିବ। ସେମାନେ ଲକ୍ଷ୍ୟଭ୍ରଷ୍ଟ ହୋଇଗଲେ। ମୋହିନୀ ତାଙ୍କ ପାଖରୁ ଅମୃତ ପାତ୍ର ନେଇ ଆସିଲେ ଏବଂ କହିଲେ, ଏହା ସମସ୍ତଙ୍କର ପରିଶ୍ରମର ଫଳ। ସମସ୍ତେ ଧାଡ଼ି ବାନ୍ଧି ବସିଯାଅ। ଏହା ସମାନ ଭାବରେ ବାଣ୍ଟି ଦିଆଯିବ। ଗୋଟିଏ ଧାଡ଼ିରେ ଦେବତା ଓ ଅନ୍ୟ ଧାଡ଼ିରେ ଅସୁର ବସିଗଲେ। ମୋହିନୀ ବିଚାର କଲେ, ସର୍ପକୁ କ୍ଷୀର ଯେ ଦିଅନ୍ତି, ସର୍ପର ଘାତେ ସେ ମରନ୍ତି। ମୋହିନୀ କହିଲେ, ହେ ଅସୁରମାନେ, ମୁଁ ତୁମର ହିତ ଚିନ୍ତା ପାଇଁ ଆସିଅଛି। ଅତଏବ ଉପରର ପାଣି ଭାଗ ଦେବତାଙ୍କୁ ଦେଇ ତଳର ବହଳିଆ ଭାଗ ତୁମକୁ ଦେବି। ସେ ଦେବତାମାନଙ୍କୁ ଅମୃତ ଦାନ କଲେ। ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ରାହୁ ଅମୃତ ପାନ କଲା। ସୁଦର୍ଶନ ତାଙ୍କ ମୁଣ୍ଡ କାଟିଦେଲା। ମୋହିନୀ ଅସୁରଙ୍କ ଆଗରେ ଖାଲି ପାତ୍ର ଫିଙ୍ଗିଦେଲେ। ଅସୁର ଜାଣିଲେ ବିଷ୍ଣୁ ମୋହିନୀ ରୂପ ଧରି ତାଙ୍କୁ ଠକିଦେଲେ। ବିଦ୍ରୋହ ଆରମ୍ଭ ହେଲା। ଅସୁରମାନେ ଯୁଦ୍ଧରେ ପରାସ୍ତ ହେଲେ। ଦେବତା ସ୍ୱର୍ଗରାଜ୍ୟ ଫେରି ପାଇଲେ। ନାରଦ କୈଳାସପତିଙ୍କ ଆଗରେ ମୋହିନୀ ଚରିତ୍ର ବର୍ଣ୍ଣନା କରିବାରୁ ଶିବ ସେହି ରୂପ ଦେଖିବାକୁ ଇଚ୍ଛା କଲେ। ଦେଖାଅ ସେହି ରୂପ ମୋତେ, ଦେଖିବୁ ଗଉରୀ ସମେତେ। ଶିବ ଭଗବାନଙ୍କର ଅଶେଷ ରୂପ ଦର୍ଶନ କରିଥିଲେ ମଧ୍ୟ ମୋହିନୀ ରୂପକୁ ଦେଖିନଥିଲେ। ପ୍ରଭୁ ଗୋଟିଏ କନ୍ଦୁକ ହାତରେ ଧରି ଉଭା ହେଲେ। ମୋହିନୀ ରୂପରେ ଶିବ ମୋହିତ ହୋଇଗଲେ। ସେ ବିଚାର କଲେ, ଏହାକୁ ଦେଖି ଯଦି ଆନନ୍ଦ ମିଳୁଅଛି, ଏହାକୁ ଆଲିଙ୍ଗନ କଲେ ଅଧିକ ସୁଖ ମିଳିବ। ତେଣୁ ସେ ମୋହିନୀଙ୍କ ପଛେ ପଛେ ଧାଇଁବାକୁ ଲାଗିଲେ। ଯେଉଁ ଶିବ ଜ୍ଞାନଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି, ବୃଷଭ ରୂପୀ ଜ୍ଞାନ ଉପରେ ସେ ଅଧିଷ୍ଠିତ, କାଳର ପ୍ରତୀକକୁ ଯେ ଗଳାରେ ଧାରଣ କରିଛନ୍ତି, ଶ୍ମଶାନରେ ଯେ ବାସ କରନ୍ତି, ସେହି ଶିବ ମଧ୍ୟ ବିଷ୍ଣୁମାୟାରେ ମୋହିତ ହୋଇ ଧାଇଁବାରେ ଲାଗିଲେ। କେତେବେଳେ ମୋହିନୀଙ୍କୁ ସ୍ପର୍ଶ କରୁଛନ୍ତି ଓ ପର ମୁହୂର୍ତ୍ତରେ ଛଡ଼େଇ ହୋଇ ସେ ଚାଲିଯାଉଛନ୍ତି। ଶେଷରେ ଶିବଙ୍କର ଦୟନୀୟ ଅବସ୍ଥା ଦେଖି ମୋହିନୀ ନିଜ ରୂପ ଧାରଣ କଲେ। ହରିହରଙ୍କର ଭେଟ ହେଲା।
ହର ହରିଙ୍କୁ ପ୍ରଣାମ ଜଣାଇ ସ୍ୱସ୍ଥାନକୁ ଗମନ କଲେ। ଧନ୍ୟବାଦ।